ଜାଗା ପଟ୍ଟା ପାଇଁ ଚପଲ ଘୋରି ହୋଇଗଲାଣି, ହେଲେ ମୂକ ବଧିର ସାଜିଛି ପୌର ପ୍ରଶାସନ। ଶେଷରେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ ବସ୍ତି ବାସିନ୍ଦା। କେନ୍ଦ୍ରାପଡ଼ା ପୌରାଞ୍ଚଳ 7 ନମ୍ବର ୱାର୍ଡରେ ବାସ କରୁଥିବା ବସ୍ତି ବାସିନ୍ଦାକୁ ଜାଗା ମିଶନ ଜରିଆରେ ପଟ୍ଟା ଦେବାକୁ କହି ଭଣ୍ଡେଇ ଆସୁଛି ପୌର ପ୍ରଶାସନ। ପ୍ରତିଶ୍ରୁତି ଦେଇ 2017 ମସିହାରୁ 2022 ହେଲା ପଛେ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରାଗଲା ନାହିଁ, ଯାହାଫଳରେ ପିଲାଙ୍କ ପଢ଼ିବା ପାଇଁ ଓ ଅନ୍ୟାନ୍ୟ ବ୍ୟବସାୟ ପାଇଁ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡୁଛି। ରାଜ୍ୟ ସରକାର ଜାଗା ମିଶନ ଯୋଜନାରେ ପଟ୍ଟା ଦେବା ପାଇଁ 2017 ମସିହାରୁ ସର୍ଭେ କରି ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ହେଲେ ପୌର ପ୍ରଶାସନର ଅବହେଳା ପାଇଁ ସମସ୍ୟା ବଢୁଥିବାର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ବିଦୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ମିଶନ ଜାଗା ସମ୍ପର୍କ ଏ ହେଉଛି ସରକାରଙ୍କର ଭୁଆଁ ବୁଲା ଯୋଜନା। ଲୋକଙ୍କୁ ଜାଗା ମିଳିବ ନାହିଁ କି ବସ୍ତି ବାସିନ୍ଦାଙ୍କୁ ସୁରକ୍ଷିତ ଜାଗାକୁ ନିଆଯିବ ନାହିଁ କି ବସ୍ତି ବାସିନ୍ଦା ଭଲରେ ରହିପାରିବେ ନାହିଁ। ଇଏ କେବଳ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଇଏ ଗୋଟା ବିଧିବଦ୍ଧ ଭାବରେ ଚକ୍ରାନ୍ତ କରାଯାଇଛି, ଲୋକମାନଙ୍କୁ ଠକାଯାଇପାରିବ କେମିତି। ଯେତେବେଳେ ଭୋଟ ଆସିବ ସେତେବେଳେ ଜାଗା ସମ୍ପର୍କ, ଯେତେବେଳେ ଭୋଟ ଆସିବ ସେତେବେଳେ ଜାଗା ମିଶନ, ଏଇ ପଟ୍ଟା ବଣ୍ଟନ, ଏମିତି କଥା କହି କହି ଆଜିକି 25 ବର୍ଷ ପଳାଇଗଲା। ତାଙ୍କର ଯୋଜନା ଠିକ୍ ହେଇନାହିଁ। ସେ ୱାର୍ଡ଼ରେ ଆଜ୍ଞା ସେମିତି ଲୋକଙ୍କୁ ଭୁଆଁ ବୁଲା ହେଇଛି। ଇଏ ଆଜ୍ଞା ଜାଗା ଦେବେ ନାହିଁ, କେବଳ ଲୋକଙ୍କୁ ଦୌଡ଼େ ଦୌଡ଼େ ମାରିଦେବେ। ଅନଲାଇନରେ ରେଭିନ୍ୟୁ ନେଇପାରୁଛ, ତାହେଲେ ଅନଲାଇନରେ ଲୋକ କାହିଁ ଆପ୍ଲାଏ କରିବେନି ଜାଗା ମିଶନ ପାଇଁ? ଅନଲାଇନରେ ଜାଗା ମିଶନ ପାଇଁ ଆପ୍ଲାଏ କରିବ, ତୁମେ ଇନକ୍ୱାରି କରିବ, ଦେଇଦେବ। ତୁମେ ନ ଦେଇପାରିବ ତାହେଲେ ଏତିକି ଦିନ ଭିତରେ ଆମେ ଏତିକି ଟଙ୍କା ଫାଇନ୍ ଦେବୁ, ଏ ବ୍ୟବସ୍ଥା କରନ୍ତୁ। ଆଉ ଜାଗା ମିଶନ ନାଁରେ ଲୋକଙ୍କୁ ପ୍ରୋତ୍ସାହନ ପ୍ରହସନ କରିବା, ଭୋଟରଙ୍କୁ ଖାଲି ପ୍ରୋତ୍ସାହିତ କରିକି ତାଙ୍କ ପାଖକୁ ଡାକିବା, ଇଏ ହେଉଛି।
ଗ୍ରାମବାସୀମାନେ ପୌର ଅଧ୍ୟକ୍ଷଙ୍କୁ ଦାବି ଜଣାଇବା ପାଇଁ ପୌର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଏକ ଦରଖାସ୍ତ ପ୍ରଦାନ କରିଛନ୍ତି। ଉତ୍ତରରେ ଅତିରିକ୍ତ ଜିଲ୍ଲାପାଳ ଓ ସ୍ଥାନୀୟ ତହସିଲଦାର ତଦନ୍ତ କରି ଜାଗା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବସ୍ତି ବାସିନ୍ଦାକୁ ଜାଗା ମିଶନ କି ଜାଗା ସମ୍ପର୍କ ଯୋଜନାରେ କେବେ ପଟ୍ଟା ପ୍ରଦାନ କରାଯାଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି। ସବୁଠାରୁ ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ା ପୌରପାଳିକା ଭିତରେ ଥିବା ଚଉରି ବ୍ରହ୍ମପୁର ସୁଇପର କଲୋନୀ, କଜଳା ଆମର କେଳାସାହି ଏବଂ 7 ନମ୍ବର ୱାର୍ଡ଼ରେ ଥିବା କିଛି ଆମର ଯେଉଁମାନେ କି ଦୀର୍ଘଦିନ ହେଇଗଲା ସେମାନଙ୍କର ବାସ ଉପଯୋଗୀ ଜାଗା ଖଣ୍ଡିଏ ନାହିଁ। ଅନେକ ସେମାନେ ନିବେଦନ କରିଛନ୍ତି, ଶାସନ ପ୍ରଶାସନ ସମସ୍ତଙ୍କୁ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଇଟା ହେଉଛି ସବୁଠାରୁ ବିଡ଼ମ୍ବନାର କଥା, ଯେଉଁଠି କେନ୍ଦ୍ରାପଡ଼ା ପୌରପାଳିକାରେ ଅନେକ ଭୂମିହୀନକୁ ପଟ୍ଟା ବଣ୍ଟା ଯାଉଛି,